ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସମସ୍ତ ପ୍ରକାର ଭିତ୍ତିଭୂମି ରହିଥିବା ବେଳେ ତାହାକୁ ତୁରନ୍ତ ସବଡିଭିଜନ ଘୋଷଣା କରିବା ଦାବିରେ ଜାତୀୟ ରାଜପଥର ଖୁସି ପ୍ଲାଜା ହୋଟେଲଠାରେ ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ତେବେ ଏହି ବୈଠକ ଛାତ୍ର ନେତା କାଳୀଚରଣ ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ରାସବିହାରୀ ରଣା, ସତ୍ୟଶୋଭନ ମିଶ୍ର, ଚନ୍ଦନ କର ପ୍ରମୁଖ ଯୁବ ନେତା ଏହି ବୈଠକର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ଆଇନଜୀବୀ ରାମଚନ୍ଦ୍ର ଜେନା ଓ କୁଞ୍ଜ ବିହାରୀ ଦାସ, ଭୂପତି ଚରଣ ମିର୍ଦ୍ଦା, ପୂର୍ବତନ ସରପଞ୍ଚ ପରିତୋଷ କମିଲା ଓ ମଧୁସୂଦନ ଦତ୍ତ, ସଞ୍ଜୟ ମହାନ୍ତି, ଅଂଶୁମାନ ରାଉତ, ମୁକୁନ୍ଦ ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ପ୍ରଥମେ ଜଳେଶ୍ୱର ତହସିଲ ଓ ପରେ ଜାତୀୟ ରାଜପଥକୁ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ନେଇ ଘେରାଉ କରାଯିବ ବୋଲି ଦେଇଛନ୍ତି ଚେତାବନୀ।
ଯେଉଁଭଳି ଭାବେ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତାର ଦାବି ବର୍ତ୍ତମାନ ତୀବ୍ର ହେଲାଣି ଏବଂ ଚାରିଟା ବ୍ଲକର ଯୁବଶକ୍ତି ମଧ୍ୟ ଏକଜୁଟ ହେଲେଣି, ଯଦି ସରକାର ଆପଣଙ୍କ ଦାବିକୁ ନ ଶୁଣୁଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆଜି ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ ଚାରି ଗୋଟି ବ୍ଲକର ଯୁବ ଛାତ୍ରମାନଙ୍କୁ ଏକତ୍ରିତ କରାଯାଇଛି ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ। ଆଜିଠୁ ଆନ୍ଦୋଳନର ମୂଳଦୁଆ ପଡ଼ିଲା। ଆଗାମୀ ଦିନରେ ଏହା ଆହୁରି ତୀବ୍ରତର ହେବ ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ମାଧ୍ୟମରେ ସବୁ ପ୍ରକାର ଦାବିପତ୍ର ଦିଆଯିବ। ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନଦେଲେ ବା ସବ୍ ଡିଭିଜନ ମାନ୍ୟତା ନଦେଲେ ବା ଘୋଷଣା ନ କଲେ, ଜଳେଶ୍ୱର ସବୁକିଛି ଭିତ୍ତିଭୂମି ଥାଇ ଆଗାମୀ ଦିନରେ ଏ ଆନ୍ଦୋଳନ ଏଭଳି ଭାବରେ ବ୍ୟାପକ କରାଯିବ, ରାଜଘାଟଠାରୁ ଲଖନନାଥ ଯେଉଁ NH 60 ଯେଉଁ ଜାତୀୟ ରାଜପଥକୁ ଅବରୋଧ କରାଯିବ ଏବଂ ସରକାର ଯେଉଁ ମୁହୂର୍ତ୍ତରେ ଘୋଷଣା କରିବେ ସେଇ ମୁହୂର୍ତ୍ତରେ ଯାଇକି ରାଜପଥରୁ ଲୋକ ଗୁଳି ଖାଇଲେ ମଧ୍ୟ ହଟିବେ ନାହିଁ।
କାଳୀଚରଣ ଦାସ, ଜଳେଶ୍ୱର ସବ୍ ଡିଭିଜନ ଆବାହକ।
ଆଜିକାର ଏଇ ବୈଠକ ସମ୍ପର୍କରେ କହିବେ ଟିକେ।
ଆଜି ଜଳେଶ୍ୱର ଯୁବ ଛାତ୍ର ଦ୍ୱାରା ଚାରି ଗୋଟି ବ୍ଲକ ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱରକୁ ନେଇ ଏକ ବୈଠକ ଅନୁଷ୍ଠିତ ହେଇଥିଲା, ପ୍ରସ୍ତୁତି ବୈଠକ, ଯେ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରାଯାଉ। କାରଣ ଜଳେଶ୍ୱରରେ ସବୁ ପ୍ରକାର ଭିତ୍ତିଭୂମି ଅଛି ଏବଂ ଜଳେଶ୍ୱର ଲୋକ, ଭୋଗରାଇ ଲୋକ, ବାଲିଆପାଳ ଲୋକ, ବସ୍ତା ଲୋକ ବିଭିନ୍ନ ପ୍ରକାର ସମସ୍ୟା ନେଇ ଯେତେବେଳେ ବାଲେଶ୍ୱର ଯାଉଛନ୍ତି, ସେମାନେ ନାଇଁ ନଥିଲା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରୟାସ କରିଛୁ ଯେ ସେମାନଙ୍କର ମାନେ ଯେଉଁ ପ୍ରୋବ୍ଲେମ୍ ରହିଛି ତାର ସମାଧାନ ପାଇଁ ଜଳେଶ୍ୱରରେ ଏକ ସବ୍ ଡିଭିଜନର ଆବଶ୍ୟକତା ଅଛି ଏବଂ ଜଳେଶ୍ୱର ସବ୍ ଡିଭିଜନ ହେଲେ ଜଳେଶ୍ୱର ନୁହେଁ, ଚାରି ଗୋଟି ବ୍ଲକର ଯୁବ, ଛାତ୍ର, ମହିଳା, ଚାଷୀ ସମସ୍ତେ ଉପକୃତ ହେବେ। ଏବଂ ଆଗାମୀ ଦିନରେ ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନାହାନ୍ତି, ଏ ପ୍ରୟାସ ଜାରି ରହିବ। ଆନ୍ଦୋଳନ କରିବା ପାଇଁ ପଡ଼ିଲେ ବି ଆମେ ଆନ୍ଦୋଳନ କରିବୁ। ମାତ୍ର ଯେତେ ପର୍ଯ୍ୟନ୍ତ ଆମର ଏ ସମସ୍ୟାର ସମାଧାନ ହେଇନାହିଁ, ଆମେ ଏପରି କାର୍ଯ୍ୟକ୍ରମ ଚଲେଇ ରଖିବୁ। ଏହା ହିଁ ଆମର ଆଜିର ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ।
ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।